ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମରଜିତ। ଆଜି ଆମେ ଜାଣିବା ଆମେ କ'ଣ ଜାଣିଲେ ଆମେ ଇଂଲିଶରେ କଥା କହିପାରିବା, ମାନେ ଇଂଲିଶ କହିବା ପାଇଁ ଆମକୁ କ'ଣ ଆବଶ୍ୟକ। ପ୍ରଥମେ ଆମେ ଇଂଲିଶ ଜାଣିବା ପାଇଁ ନଅଟି ଇଂଲିଶ WH word ଆବଶ୍ୟକ ଆଉ କିଛି ୱାର୍ଡ ଆବଶ୍ୟକ। କାହିଁକିନା ୱାର୍ଡ କିଛି ନ ଜାଣିଲେ, ମନେକର ଏଇଟା ଆମ ହାତ, ଆର ମୁଁ ଇଂଲିଶ ୱାର୍ଡ ଜାଣିନାହିଁ, ମୁଁ କେମିତି କହିବି? ଆଉ କିଛି ଭାର୍ବ, ମେନ୍ ଭାର୍ବ କିଛି ଦରକାର। ଆଉ କ'ଣ? ଆଉ ଇଂରାଜୀରେ ଟେନ୍ସ ଦରକାର। ଏଇ ଚାରୋଟି ଜିନିଷ ଦରକାର: WH word, tense, ଆଉ କିଛି ୱାର୍ଡସ୍, ଆଉ କିଛି ଭାର୍ବ। ବହୁତ ନୁହେଁ, ଅଳ୍ପ ଅଳ୍ପ କିଛି, ଯେମିତିକି WH word ନଅଟା ଆଉ ଭାର୍ବ ମିନିମମ୍ 100ଟା, ଅତି କମରେ ହଜାର ହଜାର ଭାର୍ବ ଅଛି। ଆମେ ନିହାତି ଯେଉଁଟା ବ୍ୟବହାର କରୁଛନ୍ତି, ଖାଇବା, ପିଇବା, ନାଚିବା, ଗାଇବା, କହିବା, ଦେଖିବା, ହସିବା, ଏଇ କିଛି ଏଇଟା ଭାର୍ବ, ମେନ୍ ଭାର୍ବ। ଏଇଭଳି ହଜାର ହଜାର ଅଛି, କିନ୍ତୁ ଆମକୁ ନିହାତି ଅତି କମରେ 100ଟି ଭାର୍ବ ନିହାତି ଜାଣିବା ଆବଶ୍ୟକ। ଆଉ 300ରୁ 400 ୱାର୍ଡ ଯାହା ଆମେ ବ୍ୟବହାର କରୁଛନ୍ତି, ଆମ ଚାରିପାଖରେ ଅଛି, ତାକୁ ଜାଣିବା ଆବଶ୍ୟକ। ଆଉ କ'ଣ? ଆଉ ଆମର ମେନ୍ ହେଉଛି ଟେନ୍ସ, ଟେନ୍ସଟି ଜାଣିବା ଆବଶ୍ୟକ। ଏଇ ଚାରୋଟି ଆମେ ଜାଣିଗଲେ ଆମେ ଇଂରାଜୀରେ ସହଜରେ କଥା କହିପାରିବା। ସହଜରେ କେବଳ କଥା କହିପାରିବା, ସହଜରେ କଥା କହିପାରିବା। ତାହେଲେ WH word କ'ଣ ନା what. What ମାନେ କ'ଣ? Why, why ମାନେ କାହିଁକି? ହାଉ, ହାଉ ମାନେ କିପରି? When, when ମାନେ କେତେବେଳେ? ଆଉ which, which ମାନେ କେଉଁଟା? ହୁମ୍, ହୁମ୍ ମାନେ କାହାକୁ? ହ୍ୱେୟାର, ହ୍ୱେୟାର ମାନେ କେଉଁଠାରେ? ଏଇଭଳି ନଅଟି WH word ରହିଛି। ଆଉ ଭାର୍ବ, ଭାର୍ବ ଆମର ଖାଇବା, ପିଇବା, ନାଚିବା, ଡେଇଁବା, ଯେତେ ପ୍ରକାର ଆମ ସହଜିଆ ଭାର୍ବ, ଆମେ ସବୁ ଭାର୍ବ ନୁହେଁ, ଯେଉଁଟା ଖେଳିବା, ଯେଉଁଟା ବ୍ୟବହାର କରୁଛନ୍ତି, ସେଇ ଭାର୍ବ ଗୁଡ଼ା ଆମେ ଜାଣିବା। ବେଶୀ ନୁହେଁ, ଓନ୍ଲି ମାତ୍ର 100 ଭାର୍ବ ଆମେ ଜାଣିପାରିବା। ଆଚ୍ଛା, ଇଏ ଗଲା WH word ଜାଣିବା। ତାପରେ ଭାର୍ବ 100, ହଜାର ହଜାର ଭାର୍ବରୁ ମାତ୍ର 100 ଭାର୍ବ ଜାଣିବା। ଆଉ 300ରୁ 400 ୱାର୍ଡ, ଯେପରି ଜାମା, ପ୍ୟାଣ୍ଟ, ହାତ, ଯାହା ଆମେ ଭାତ, ଯାହା ଆମେ ବ୍ୟବହାର କରୁଛନ୍ତି ପ୍ରତିଦିନ, ତା ଭିତରୁ ଆମେ 300ରୁ 400 ୱାର୍ଡ ଜାଣିବା। ଯେଉଁ ଯାହା ଆମେ ପ୍ରତିଦିନ ବ୍ୟବହାର କରୁଛନ୍ତି ସେଇଗୁଡ଼ା ଅତି ଡିଫିକଲ୍ଟ ନୁହଁ। ଆମେ ଯେତେ ସହଜ ବାକ୍ୟ ଆମେ ଶିଖିବା। ଆଚ୍ଛା, ବାହାର ପଡ଼ିଲା। ଆଉ ଟେନ୍ସ, ଟେନ୍ସ ପାଇଁ ମୁଁ ଗୋଟେ ବଢ଼ିଆ, ମୁଁ ଅବଶ୍ୟ ଟେନ୍ସରେ ଭିଡ଼ିଓ କରିଛି, କିନ୍ତୁ ଆଉ ଗୋଟେ ସରଳ ଭାବରେ ଟେନ୍ସ ଆଣିବି। ତା ମାନେ ଏଇ ଚାରୋଟି ଜାଣି ସାରିଲା ପରେ ଆପଣ ନିଶ୍ଚିତ ଭାବରେ ଇଂରାଜୀ କହିବେ। ଆଜିଠାରୁ ପ୍ରତିଦିନ ଗୋଟିଏ ଗୋଟିଏ episode, day 1, day 2, day 3, day 4, ଏଇଭଳି ମୁଁ 60 ଦିନ ପର୍ଯ୍ୟନ୍ତ ପ୍ରତିଦିନ ଗୋଟିଏ ଗୋଟିଏ ଭିଡ଼ିଓ ଆଣିବି। ଆଉ ଏଇ 60 ଦିନ ଭିତରେ ଆପଣ ଯଦି ପ୍ରତିଦିନ ମିନିମମ୍ ଦିନକୁ ଘଣ୍ଟେ ଲେଖା ଆପଣ ସମୟ ବାହାର କରିବେ, ତାହେଲେ ନିଶ୍ଚିତ 60 ଦିନ ପରେ ଇଂରାଜୀ କହିବେ। କାହିଁକିନା ବେଶୀ ଆମେ ଭିତରକୁ ଯିବା ନାହିଁ, ବେଶୀ ଭାର୍ବ, ବେଶୀ କଞ୍ଜକ୍ସନ୍, ପ୍ରିପୋଜିସନ୍, ଏସବୁ ଦୁନିଆ ଅଛି, ଆମେ ସେଗୁଡ଼ା ଜାଣିବାନି। ଆମ ଓନ୍ଲି କେବଳ ଆମର କଥାବାର୍ତ୍ତା ଇଂଲିଶରେ ହେବାର ଅଛି, ଆଉ ଆମେ ସେଥିପାଇଁ ଅଳ୍ପ କିଛି ଇଂରାଜୀରେ ଭାଷା ଜାଣିବା।